ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ ପାଖାପାଖି 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଏବଂ ଧନ୍ଦାମୂଳକରେ 5721 ଜଣ ପରୀକ୍ଷାର୍ଥୀ ଅଛନ୍ତି। 1160ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ଯୁକ୍ତ ଦୁଇ ବିଜ୍ଞାନରେ ସାହିତ୍ୟ ପରୀକ୍ଷା ହେବ। କପି ରୋକିବା ପାଇଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପରିଚାଳନା ସୁଚାରୁ ରୂପେ କରିବା ପାଇଁ ପ୍ରତି କେନ୍ଦ୍ରରେ ସିସିଟିଭି ଲଗାଯାଇଛି। 500 ସେଣ୍ଟରର ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଚଳିତ ବର୍ଷ ପ୍ରଥମ ଥର ନନ୍ ପ୍ରାକ୍ଟିକାଲ ବିଷୟ ପାଇଁ 20 ମାର୍କର ଇଣ୍ଟରନାଲ ଆସେସମେଣ୍ଟ ରଖାଯାଇଛି। ବିଭିନ୍ନ ଯୁକ୍ତ ଦୁଇ ସ୍କୁଲ ଅନଲାଇନରେ ପିଲାଙ୍କ ମାର୍କ ସିଏଚ୍ଏସ୍ଇକୁ ପଠାଇବେ। ନନ୍ ପ୍ରାକ୍ଟିକାଲ ପରୀକ୍ଷା 80 ମାର୍କର କରାଯିବ। ସିବିଏସ୍ଇ ଢାଞ୍ଚା ପରି ଏମ୍ସିକ୍ୟୁ ବା ଅବଜେକ୍ଟିଭ ପ୍ରଶ୍ନକୁ ଗୁରୁତ୍ୱ ଦିଆଯାଇଛି। 110ଟି ଅପଗ୍ରେଡେଡ୍ ହାୟର ସେକେଣ୍ଡାରୀ ସ୍କୁଲ ରହିଛି। ସମସ୍ତ ବିଷୟରେ ପରୀକ୍ଷା ସରିବାର 45 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଆଜି ଦିନ 10ଟାରୁ ଆରମ୍ଭ ହେବ ପରୀକ୍ଷା। ଗଞ୍ଜାମ ଜିଲ୍ଲାରେ 33,164 ପରୀକ୍ଷାର୍ଥୀ 83 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିପାଇଁ 16ଟି ହବ୍ ପ୍ରସ୍ତୁତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଖଲିକୋଟ ଯିବା। ଖଲିକୋଟ କଲେଜରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଯୁକ୍ତ ଦୁଇ ପରୀକ୍ଷା, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ଆମେ ଖଲିକୋଟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ବିଦ୍ୟାଳୟ ଅଛି, ସେଇ ବିଦ୍ୟାଳୟ ପରିସରରେ ମଧ୍ୟ ଯେଉଁଠିକି ଗୋଟେ ହବ୍ କରାଯାଇଛି। ବ୍ରହ୍ମପୁର ସହରରେ ସମୁଦାୟ ଚାରୋଟି ହବ୍ ରହିଛି, ସେଥିରୁ ଇଏ ଗୋଟେ ଅନ୍ୟତମ। ଆଉ କିଛି ସମୟ ପରେ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିବେ, ଏଠାରୁ ପ୍ରଶ୍ନପତ୍ର, ଉତ୍ତରପତ୍ର ମଧ୍ୟ ଧରିକି ଯିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରାଧେଶ୍ୟାମ, ଏହା ଆମେ କହିବା ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆଗୁଆ ପରୀକ୍ଷା କରାଯାଉଛି। ଏଥିପାଇଁ ପରୀକ୍ଷାର୍ଥୀମାନେ ବେଶ ଖୁସି ଅଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି ପରିଚାଳନା କରୁଛନ୍ତି ଶିକ୍ଷା ବିଭାଗରେ, ସେମାନେ ବେଶ ଖୁସି ଅଛନ୍ତି। ଅଭିଭାବକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ପୁରା ପରୀକ୍ଷାକୁ କେମିତି ପରିଚାଳନା କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ରହ୍ମପୁର ଆଞ୍ଚଳିକ କାର୍ଯ୍ୟାଳୟର ଉପସଚିବ ଡକ୍ଟର କୁଳମଣି ଓଝା। ସାର୍ ନମସ୍କାର। ପରୀକ୍ଷା ଆରମ୍ଭ ହେବ ଆଉ କିଛି ସମୟ ପରେ, ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ କେମିତି ବିଶେଷ କରି କପି ମୁକ୍ତ କରିବା ପାଇଁ, ପରୀକ୍ଷାକୁ ପରିଚାଳନା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଚଳିତ ବର୍ଷର ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ବିଜ୍ଞାନ ସ୍ରୋତର ଆଧୁନିକ ଭାରତୀୟ ଭାଷା ଓଡ଼ିଆ ପରୀକ୍ଷା ଅଛି ଏବଂ ଦକ୍ଷିଣାଞ୍ଚଳରେ ଆମର ରହିଛି ପ୍ରାୟ 47ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଏବଂ 254ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ: ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ତେଣୁ ପ୍ରାୟ 254ଟି ପରୀକ୍ଷା କେନ୍ଦ୍ରରେ ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି ଏବଂ ମାର୍ଚ୍ଚ 27 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଆମର ଯଦି ଗଞ୍ଜାମ ଜିଲ୍ଲା କଥା ଆମେ ଦେଖିବା ନା, ଆମର 8ଟି ଜିଲ୍ଲାରେ ସର୍ବମୋଟ 82,814 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ଏବଂ ଆମର ଗଞ୍ଜାମ ଜିଲ୍ଲାରେ 16ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ରହିଛି। ବ୍ରହ୍ମପୁର ମହାନଗରାଞ୍ଚଳରେ 4ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ରହିଛି। ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଶଶିଭୂଷଣ ରଥ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ବ୍ରହ୍ମପୁର ସିଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ସାର୍, ଆମର ଯୋଉ ହବ୍ ଗୁଡ଼ିକ ଅଛି, ଯେମିତିକି ଆମେ ଗୋଟିଏ ହବ୍ରେ ଅଛୁ, ଏଠୁ ପ୍ରଶ୍ନପତ୍ର କେତେବେଳେ ସାର୍ ଯିବ, କୋଉ କୋଉ ସ୍ଥାନରେ ପହଞ୍ଚିବ, ସେଇଠୁ କେମିତି ସାର୍ ମ୍ୟାନେଜ କରାଯାଏ?
ନାଇଁ, ଆମର ଅଛି ଯେ ପୂର୍ବାହ୍ନ 9ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ସବୁ ପ୍ରଶ୍ନପତ୍ର ପହଞ୍ଚିବ। ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧୀନରେ ରହିଛି ଆମର ମହାମାୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କନିଷି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଗିରିସୋଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତା ସହିତ ଆମର ଆସ୍କା ରୋଡରେ ଗୋଟେ ରହିଛି।
ଯେତେବେଳେ ପରୀକ୍ଷା ସରିବ, ପରୀକ୍ଷା ସରିଲା ପରେ ସେସବୁ ଆଉ ପୁଣି ଥରେ ଏଠୁକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ
ପ୍ରତ୍ୟେକ ହବ୍ରୁ ଜଣେ ଜଣେ ଅବଜର୍ଭର ପ୍ରଶ୍ନପତ୍ର ଧରିକିରି ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ ସେମାନେ ସୁରକ୍ଷିତ ଭାବରେ ପୋଲିସ ପ୍ରୋଟେକ୍ସନ ଭିତରେ ସେମାନେ ପ୍ରଶ୍ନପତ୍ର ନେଇକିରି
ନିହାତି ତା ଉପରେ ସମସ୍ତଙ୍କର ଅପେକ୍ଷା। ଆଉ କିଛି ସମୟ ପରେ ନିଶ୍ଚିତ ରୂପେ ପରୀକ୍ଷାର୍ଥୀମାନେ ପହଞ୍ଚିଯିବେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ। ଏହା ସହିତ କୁହାଯାଇପାରେ ଯେ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ, କପିମୁକ୍ତ କରିବା ପାଇଁ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଆଉ ଏହା ସହିତ 5 ଥାକିଆ ସ୍କ୍ୱାଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଧାଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ